ସରପଞ୍ଚ ଜଣେଇଥିଲୁ, ଆଉ କିଏ ମନ କାନ ଦଉନାହାନ୍ତି ଆଜ୍ଞା। ଭୋଟ ପାଇଁ ଏଲିଆ ଯା ଏତା କଥା ସିନା, ଆଉ କିଏ ନାହିଁ କୋ କଥାରେ, ବୁଝିଲେ।
ମୋ ଛୁଆ ସ୍କୁଲ ଯାଉଛି, ଓହ୍ଲିଲା ବେଳୁ ସେଦିନ ପଡ଼ିଗଲା ଯେ ତାର ଅଣ୍ଟା ଭାଙ୍ଗିଗଲା। ସେ ଅଣ୍ଟାରେ କ'ଣ ପବନ ରହିଛି, କ'ଣ ହେଇଛି, ସେ ପିଲା ପାଠ ପଢ଼ି ପାରୁନି, ଲେଖିପାରୁନି। ତାକୁ ମୁଁ ମେଡ଼ିକାଲ କାମରେ ନେଇଥିଲି, ତ ଦେଖିଲେ ଏକ୍ସରେ କାଢ଼ିବାକୁ କହିଲେ।
କଥା ଦେଇଥିଲେ, ଭୁଲିଗଲେ। ସରପଞ୍ଚ ଏବଂ ସମିତି ସଭ୍ୟଙ୍କ କଥା ପାଲଟିଲା ପାଣିର ଗାର। କେଉଁଠି ଶୋଇଛି ପ୍ରଶାସନ? ଆଉ କେତେ ଜଣଙ୍କ ଗୋଡ଼ ଭାଙ୍ଗିଲେ ଚେତିବ ପ୍ରଶାସନ? ଭୁଲ କରୁଛି ପ୍ରଶାସନ, ଦଶା ଭୋଗୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ା କାଳୁଆ ନଗର ଚତୁର୍ଥ ଲେନ୍ ଅଞ୍ଚଳରୁ। ଆପଣମାନେ ଏ ଦୃଶ୍ୟକୁ ଦେଖିଲେ ଭଲ ଭାବେ ଜାଣିପାରୁଥିବେ ଲୋକେ କିଭଳି ଭାବେ ପ୍ରତିଦିନ ଜୀବନକୁ ବାଜି ଲଗାଇ ଘରୁ ବାହାରୁଛନ୍ତି, ଆଉ ଘରକୁ ଗଲା ପରେ ବଞ୍ଚିଗଲି ବୋଲି ଭାବୁଥିବେ। ତାହା କେବଳ ଭଗବାନ ଜାଣନ୍ତି, ଆଉ ଯେଉଁମାନେ ଅଙ୍ଗେ ଲିଭାଉଛନ୍ତି ସେମାନେ ଜାଣନ୍ତି। କିନ୍ତୁ କୁକୁଡ଼ାଖଣ୍ଡି ବିଡିଓଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାର ନାଁ ଧରୁନି। ଏମିତିକି ଲୋକେ କହିଲେଣି କି କୋଉ ବିଡିଓ କି ସରପଞ୍ଚଙ୍କ ପରିବାର ଏଠି ଦଶା ଭୋଗୁଛନ୍ତି ଯେ ସେମାନେ ଏହାକୁ ନେଇ ଚିନ୍ତା କରିବେ। ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ବେଳେ ସ୍ଥାନୀୟ ଲୋକେ ଲୋକଙ୍କ ସେବାରେ ଥିବା ଏସ୍ବିଏଲ୍ ଏନ୍ଜିଓକୁ ଅଭିଯୋଗ ଜଣାଇଛନ୍ତି। ଏହା ସହ ଏସ୍ବିଏଲ୍ ପକ୍ଷରୁ ଏକ୍ସରେ ମଧ୍ୟ ପୋଷ୍ଟ କରି ଜଣାଯାଇଛି। ମାତ୍ର ଏଯାବତ୍ ପ୍ରଶାସନର ନିଘା ପଡ଼ିନି। ସ୍ଥାନୀୟ ଅଞ୍ଚଳରେ ନୂଆ ରୋଡ ନିର୍ମାଣ ନିମନ୍ତେ ସ୍ଥାନୀୟ ଲୋକେ ପ୍ରଶାସନକୁ ନିବେଦନ କରିଥିଲେ। ଆଉ ପ୍ରଶାସନ ମଧ୍ୟ ସରପଞ୍ଚଙ୍କ ଉପସ୍ଥିତି ଘର ଆଗରୁ 5 ଫୁଟରୁ ଅଧିକ ବଡ଼ ଗାତ ଭଳି ମାଟି ତାଡ଼ି ନେଇଥିଲେ। ମାତ୍ର ବିଡ଼ମ୍ବନାର ବିଷୟ ହେଉଛି କି ଏଠାରୁ ଯାଇଥିବା ମାଟିକୁ ନେଇ ଅନ୍ୟତ୍ର କାମରେ ଲଗାଇ ଦିଆଯାଇଛି। ମାତ୍ର ଏଯାବତ୍ କୌଣସି ରାସ୍ତା କାମ ଆରମ୍ଭ ହୋଇନାହିଁ। ଲୋକେ ପ୍ରତିଦିନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଏନେଇ ଜଣାଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଥରଟିଏ ଶୁଣୁନାହାନ୍ତି, କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ ଅସୁବିଧା ହେଇଛି ମ୍ୟାଡ଼ାମ?
ଏ ରାସ୍ତା ଯେଉଁ ଭଙ୍ଗା ହେଇଛି, ଯେଉଁ ଅସୁବିଧା କହିବା କଥା ନାହିଁ। ଗୋଟେ ଭଲ ଲାଗିଲେ ଟେମ୍ପୁଡ଼ି ଆସିବାଟା ବଡ଼ ଅସୁବିଧା ହେଲାନି। ଆଜି ଡେଲିଭରି ପେସେଣ୍ଟ ହେଲେ ଅସୁବିଧା କ'ଣ ଦେଖନ୍ତୁ, ଭାଙ୍ଗି ଦେଇ ପକେଇଲେ। ଟିକେ ଦୟାକରି ଆ ଭିତରେ କିଏ ବଡ଼ ଅଛନ୍ତି, କେମିତି ଏ ରାସ୍ତା କରନ୍ତୁ। ଏତେ ଅସୁବିଧା, ପାଦ ଦେଇକି ଚାଲି ହେଉନି। ଆପଣ ଦେଖନ୍ତୁ ଆସିକି, ଆଉ କ'ଣ କହିବେ। ତ କାଳୁଆନଗର ଫୋର୍ଥ ଲାଇନ୍, ମୁଁ ଆମର ଏଇଠି ବାସିନ୍ଦା। ଆସନ୍ତୁ ଦେଖନ୍ତୁ ଏ ରୋଡ଼ର ଅବସ୍ଥା ଯାହା ଅଛି।
ଆପଣ କାହାକୁ ଜଣାଇଥିଲେ କ'ଣ?
ଆଉ ଜଣେଇଥିଲୁ, ସରପଞ୍ଚ ଜଣେଇଥିଲୁ, ଆଉ କିଏ ମନ କାନ ଦଉନାହାନ୍ତି ଆଜ୍ଞା। ଭୋଟ ପାଇଁ ଏଲିଆ ଯା ଏତା କଥା ସିନା, ଆଉ କିଏ ନାହିଁ କୋ କଥାରେ, ବୁଝିଲେ। ଆଉ ଭଲ ଲୋକ ଦେଖି ବାଛନ୍ତୁ, କରନ୍ତୁ ଯିଏ ରାସ୍ତା ଏସବୁ ଉପରେ ଅଛି। ଆଉ ଆସି ଦେଖିବାକୁ ନାହିଁ, ପାଇପ୍ ଲାଇନ୍ ଯାହା ଆମର ସିଆଡ଼େ ଖରାପ ହେଲାନି, ସେତା ହେଲେ ନାହିଁ। କ'ଣ କରୁ ଆଜ୍ଞା, ବୁଝିଲେ। ଆଉ ଟିକେ ଦୟାକରି ଆସନ୍ତୁ, ଏ ରାସ୍ତା କେମିତି କରନ୍ତୁ ଆଜ୍ଞା ଚଞ୍ଚଳ।
ଆଜ୍ଞା, ଅସୁବିଧା ମାନେ ଆମର ଏଠି ରୋଡ଼ ପାଇଁ ଆମେ କମ୍ପ୍ଲେନ୍ ଦେଇଥିଲୁ। ରୋଡ଼ ନଥିଲା, ନୂଆ ରୋଡ଼ ପାଇଁ କମ୍ପ୍ଲେନ୍ ଦେଇଥିଲୁ। ତାପରେ ଅଗଷ୍ଟ ମାସରେ ଆସିକି ଖୋଳିକିରି ପଳେଇଲେ। ତାପରଠୁ ଆଉ ଆସିନାହାନ୍ତି। ଦୀର୍ଘ 4-5 ମାସ ହେଲା ଆଉ ଆସିନାହାନ୍ତି।
ଆପଣ ଯାଇଥିଲେ ସରପଞ୍ଚ କି କାହାକୁ କଥା?
ଆମେ ଯାଇଥିଲୁ, ସେମାନଙ୍କୁ ଜଣେଇଛୁ ମଧ୍ୟ।
କାହାକୁ କାହାକୁ ଜଣେଇଛନ୍ତି ଆପଣ?
ଆମ କଣ୍ଟ୍ରାକ୍ଟରକୁ ମଧ୍ୟ, ମେନ୍ କଣ୍ଟ୍ରାକ୍ଟର ସେ, ତାଙ୍କୁ ମଧ୍ୟ ଜଣେଇଛୁ।
ଜଣେଇଛନ୍ତି। ଆଉ କାହାକୁ ଜଣେଇଛନ୍ତି?
ଆଉ ସରପଞ୍ଚକୁ ମଧ୍ୟ କୁହାହେଇଛି, ସମସ୍ତେ ସବୁ ମଧ୍ୟ କୁହାହେଇଛି।
ଆଉ ବିଡ଼ିଓ ଫିଡ଼ିଓ ଯାଇଛନ୍ତି?
ବିଡ଼ିଓ ତା ପୂର୍ବରୁ ଆମେ ଯାଇଥିଲୁ ବିଡ଼ିଓଙ୍କ ପାଖକୁ, ଆଉ ଗ୍ରିଭେନ୍ସେସରେ ମଧ୍ୟ ଆମେ କହିଛି ମଧ୍ୟ।
ଆଜ୍ଞା, କ'ଣ ହେଲେ ରାସ୍ତା ଯେମିତି ଥିଲା ଥିଲା, କରିବି କରିକି ରାସ୍ତା ଏପର୍ଯ୍ୟନ୍ତ କରୁନଥିଲେ। କରିବି ବୋଲି କହିକି ଆସିଲେ, 3-4 ମାସ ହେଲାଣି ଖୋଳି ଦେଇକି ପଳେଇଛନ୍ତି। 5 ଫୁଟ 4 ଫୁଟ ଉଚ୍ଚରେ ଖୋଳି ଦେଇଛନ୍ତି। ତ ଖୋଳିଆଟା ଖୋଳିକିରି ଗଲେ ହେରି, ହଁ କରିବି କରିବି କହିକି ଏ 4 ମାସ ହେଲା ଆସୁନାହାନ୍ତି। ତ ଓହ୍ଲିବା ପାଇଁ, ଯିବା ପାଇଁ ବୟସ୍କ ଲୋକ ଘରେ ଅଛନ୍ତି, ମେଡ଼ିକାଲ କାମରେ ଯାଇପାରୁନାହାନ୍ତି। ମୋ ଛୁଆ ସ୍କୁଲ ଯାଉଛି, ଓହ୍ଲିଲା ବେଳୁ ସେଦିନ ପଡ଼ିଗଲା ଯେ ତାର ଅଣ୍ଟା ଭାଙ୍ଗିଗଲା।
ସେ ଅଣ୍ଟାରେ କ'ଣ ପବନ ରହିଛି, କ'ଣ ହେଇଛି, ସେ ପିଲା ପାଠ ପଢ଼ି ପାରୁନି, ଲେଖି ପାରୁନି। ତାକୁ ମୁଁ ମେଡ଼ିକାଲ କାମରେ ନେଇଥିଲି, ତ ଦେଖିଲେ ଏକ୍ସରେ କାଢ଼ିବାକୁ କହିଲେ। ଏକ୍ସରେ କଢ଼ା ହେବ, ତା ପାଇଁ କ'ଣ ଅଣା ହେବ, ମେଡ଼ିସିନ ପତ୍ର ଅଣା ହେଇକିରି ମେଡ଼ିସିନ କ'ଣ ବେଲ୍ଟ ଭିଡ଼ିବା ପାଇଁ କହିଲେ। ତ ଏମିତି ପ୍ରୋବ୍ଲେମ୍ ହେଉଛି। ମୋ ଘରେ ବୟସ୍କ ଲୋକ ଅଛନ୍ତି, ମୋ ବାପାଙ୍କର ଗୋଡ଼ ମାଡ଼ ହେଇଛି, ସିଏ ମେଡ଼ିକାଲରେ ବି ଯିବେ ହେଲେ ଓହ୍ଲି ପାରୁନାହାନ୍ତି, ଚଢ଼ି ପାରୁନାହାନ୍ତି, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇକି ଅଛି। ତାଙ୍କେ ଯିବା ଆସିବା କରିବାକୁ କେତିକି ପ୍ରୋବ୍ଲେମ୍ ହେଉଛି। ଏବେ ମେଡ଼ିକାଲ କାମରେ କେମିତି ଯିବୁ, କେମିତି ଆସିବୁ, କିଏ ଗୋଟେ ଘରେ ଡେଲିଭରି ପେସେଣ୍ଟ ଥିବ ବୋଲେ ହଠାତ୍ କେମିତି ଓହ୍ଲିବୁ, ଏଇସବୁ ପ୍ରୋବ୍ଲେମ୍ ହେଉଛି।
ଆପଣ କାହାକୁ ଜଣେଇଛନ୍ତି କି ଏ ବିଷୟରେ କ'ଣ ଅସୁବିଧା ଅଛି?
ଆଜ୍ଞା, ଆମେ ବିଡ଼ିଓକୁ ଜଣାଉଛୁ, ଆସିକି ଦେଖିଦେଇକି ପଳାଉଛନ୍ତି। କରିବି କରିବି କହିକିରି ଆଜି କାଲି ଆସିବୁ, ପହରଦିନ ଆସିବୁ କହି କହିକିରି 4 ମାସ ଗଡ଼ିଲାଣି, କିଏ ଆସିବାକୁ ନାହିଁ, କରିବାକୁ ନାହିଁ।
ତେବେ ଆମେ ଆଶା କରୁଛୁ, ଆମର ଖବର ବାଜିବା ପରେ ପ୍ରଶାସନ ଏହା ଉପରେ ନଜର ପକାଇବ। ଯଦି ମାନବିକତା କିମ୍ବା ମଣିଷପଣିଆ ବୋଲି ପ୍ରଶାସନ ପାଖରେ ଥିବ, ଶୀଘ୍ର କାମ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।